ଶାନ୍ତିରେ ରହିପାରୁନାହାନ୍ତି ଲୋକେ। ଜୀବନ ଜୀବିକା ହରାଇବା ପରିସ୍ଥିତିରେ ସେମାନେ। ଆମେ କହୁଛୁ ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତର କଥା। ଗାଁର ଦୁଇପଟେ ବହିଯାଇଛି ଦୁଇଟି ନଦୀ। ଏପଟେ ବ୍ରାହ୍ମଣୀ, ଆରପଟେ ପାଠଶାଳା ନଦୀ। ମଝିରେ ରହିଛି ଜୁଣଗଡ଼ି ଏବଂ ପଦ୍ମନାଭପୁର ଗ୍ରାମ, ଯେଉଁ ଗ୍ରାମରେ 300 ପରିବାର ବସବାସ କରନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ 1500 ଜୀବନ କୁମ୍ଭୀର ମୁହଁରେ। ଦିନ ଥିଲା ଦୁଇପଟେ ରହିଥିଲା ଘେରିବନ୍ଧ। ବନ୍ଧ ଅତିକ୍ରମ କରି ଆସିପାରୁନଥିଲେ କୁମ୍ଭୀର। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ନଦୀ ପଠା ଖାଇଯିବା ଦେଖି ସରକାର ଏବଂ ନାବାର୍ଡ଼ ମାଧ୍ୟମରେ 6 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନଦୀ ପଠା ପଥର ପ୍ୟାକିଂ ଜଳସମ୍ପଦ ବିଭାଗ ଦ୍ୱାରା କରାଯାଉଛି। ହେଲେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଦେଖିବାକୁ ମିଳୁଛି। ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି ଏବଂ ଠିକାଦାର ନିକଟରେ ଯାଇଥିବା ଘେରିବନ୍ଧକୁ କାଟି ସେହି ମାଟି ପଥର ପ୍ୟାକିଂରେ ଲଗାଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବାରୁ ତାଙ୍କୁ ମାରିଦେବା ପାଇଁ ଏକ ଫୋନ୍ ନମ୍ବର ମାଧ୍ୟମରେ ଧମକ ଦିଆଯାଉଛି। ଏନେଇ ସେମାନେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଆରପଟେ ଲୋକମାନେ ଶାନ୍ତିରେ ଘରେ ମଧ୍ୟ ରହିପାରୁନାହାନ୍ତି। ନଦୀର ଜୁଆର ଆସିଲେ ଗ୍ରାମବାସୀ ଛାତିରେ ପଶେ ଛନକା। ଘର ଦୁଆରକୁ ଚାଲିଯାଆନ୍ତି କୁମ୍ଭୀର ଏବଂ ମୃଦାର ମଧ୍ୟ ଭାସି ଆସି ଲାଗେ ଯେ ତାଙ୍କ ଦୁଆରେ। ଏନେଇ ଆମେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କହିଛନ୍ତି ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବାର ବାକି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କେବେ ପଡ଼ୁଛି।
କି ଯେ ଆମର ପଥର ଯେଉଁ ପଡ଼ିଥିଲା, ସବୁ ପଥର ପ୍ୟାକିଂ ଠିକ୍ସେ ହେଇନି। ହେଲା କି ଠିକ୍ସେ ନ ହେବାରୁ ଆମର ଯେଉଁ ରୋଡ଼ଟା ଥିଲା ବି, ସେ ରୋଡ଼ ଭାଙ୍ଗି ଦେଇଛନ୍ତି। ରୋଡ଼ ଭାଙ୍ଗିବାରୁ ନଦୀରେ ଯେଉଁ ମଢ଼ ଆସୁଛି, ହେଲା କି ମଢ଼ ଯେଉଁମାନେ ଆସୁଛନ୍ତି, ସେମାନେ ଆସିକି ଆମ ଘର ପାଖରେ ପଡ଼ିକି ରହୁଛି। ସେମାନେ ବି କେହି ଉଠାଉନାହାନ୍ତି। ତାପରେ ଆମର ଖାଇ ପିଇ ପାରୁନୁ, ଘରେ ବି କୌଣସି କାର୍ଯ୍ୟ ବି କରିପାରୁନୁ। ହଁ, ଘର ଛାଡ଼ିକି ବି ଲୋକ ପଳେଇ ଯାଉଛନ୍ତି।
ପରିବାର କରିବି ଲୋକ ଅଛନ୍ତି। ଏଥିରେ 1000ରୁ 1500 ଲୋକ ବାସ କରନ୍ତି। ଦୁଇ ପାର୍ଶ୍ୱରେ ନଦୀ। ଆମର ଏ ଯେଉଁ ପଥର ବନ୍ଧ ଆସିଥିଲା, ଏ ପଥର ପ୍ୟାକିଂ ଡମ୍ପିଂ ହେଉନାହିଁ, ନିମ୍ନମାନରେ ପ୍ୟାକିଂ କରାହେଉଛି। ଏହା ଛଡ଼ା ଆମର ଯେଉଁ ଘେରି ବନ୍ଧ ଥିଲା, ଗ୍ରାମ ସୁରକ୍ଷା ବନ୍ଧ, କୁମ୍ଭୀର ପାଇଁ ଆଉ ଜୁଆର ପାଣି ପାଇଁ, ଯେଉଁ ପୂର୍ଣ୍ଣମୀ ଦିନ, ଅମାବାସ୍ୟା ଦିନ ପାଣି ପୁରା ବୁଡ଼ି ଯାଉଛି। ଏବେ ସେଇଟା ସେ ଘେରି ବନ୍ଧକୁ ଉଠେଇ ପଥର ପ୍ୟାକିଂରେ କାମ ଲଗାଇ ଦେଇଛନ୍ତି। ୟା ଏତିକି ଆମେ ହେଲୁ ସାଧାରଣ ଲୋକ। ଆମେ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛୁ ଯେ ଆମର ଏଇଟା କେମିତି ବିହିତ କାର୍ଯ୍ୟ କରନ୍ତୁ, ନହେଲେ ଆମେ କେତେବେଳେ ଭାସିଯିବୁ ସମସ୍ତେ। ଆମର ଏତିକି ପରିବାର, 300 ପରିବାର, ଆମେ ଭାସିଯିବୁ କେତେବେଳେ। ଦୁଇ ପାର୍ଶ୍ୱରେ ନଈ, କୁମ୍ଭୀର ଆତଙ୍କରେ ଆମେ ବର୍ତ୍ତମାନ ବାସ କରିକି ରହୁଛୁ।
ଏଠି ଯେଉଁ ପଥର ପ୍ୟାକିଂ କାମ ହେଉଛି, ଅତି ନିମ୍ନମାନର କାମ ହେଉଛି। ଯେଉଁ ଗାଁ ପାଖାପାଖି ଯେଉଁ ବନ୍ଧ ରହିଥିଲା, ଯାହାକି ପାଣିକୁ ଅଟକାଇବା ପାଇଁ, ସେ ବନ୍ଧକୁ କାଟି ଏମାନେ ନଦୀରେ ସାଇଜ କରି ସେ ପଥର ଧୀରେ ଧୀରେ ପଥର ପ୍ୟାକିଂ କରୁଛନ୍ତି। ଆଉ ଏଥିରେ ଯେଉଁ ଏଠିକାର ଲୋକ ଯେଉଁମାନେ ବସବାସ କରୁଛନ୍ତି, ଯଦି ଯିଏ ମୁହଁ ଖୋଲୁଛି, ସେମାନଙ୍କୁ ଧମକ ଚମକ ବି ମିଳୁଛି। ୟାପରେ ସେ ସମସ୍ତଙ୍କୁ ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ଚିଠି ବି କରିଛନ୍ତି। ଆମର ରାଜନଗର ଥାନାରେ ଧମକ, ଆମର ଜଣେ ପିଲା ମାଗିଥିଲା, ଯେଉଁ ଆରଟିଆଇରେ ମାଗିକି ଏସବୁ ତଥ୍ୟ ବୁଝୁଥିଲା, ତାକୁ ଧମକ ଚମକ ମିଳିଲା। ସେ ଥାନାରେ ବି ଏଫଆଇଆର୍ କରିଥିଲେ। ଥାନାବାଲା କୌଣସି ପଦକ୍ଷେପ ନେଲେ ନାହିଁ। ଯାହାଫଳରେ ଥାନାକୁ ରିପୋର୍ଟ ମାଗିଲା ପରେ ସେ ପୁଣି କହିଲେ କି ମାସେ ଦେଢ଼ ମାସ ପରେ ତୁମେ ଆଉ ଥରେ ରିପୋର୍ଟ ମାନେ ଏଫଆଇଆର୍ ଦେଲେ ଆମେ ଯାଇକି କ'ଣ ତାପରେ ତଦନ୍ତ କରିବୁ। କିନ୍ତୁ ଯିଏ ଏଠି ମୁହଁ ଖୋଲୁଛି, ତାକୁ ଧମକ ଚମକ ହିଁ ମିଳୁଛି। ଆଉ ଜିଲ୍ଲା ପ୍ରଶାସନ ପାଖରେ ଏଇ ମାନେ ଅନୁରୋଧ କରୁଛୁ କି ସେ ଏଇ ଯେ ମାନେ ଯେଉଁ ଭୁଲ ବଟକା କରୁଛନ୍ତି, ଏମାନଙ୍କୁ ଦୃଷ୍ଟିଗୋଚରକୁ ଆଣି ଠିକ୍ଠାକ୍ ଭାବରେ କାମ କଲେ ଲୋକମାନେ ଏଠି ସୁରକ୍ଷିତ ରହିପାରିବେ।
କେତେ ପରିବାର ଏଠି?
ଆକ୍ସନ୍।
ଏଟା ରାଜନଗର ଯେଉଁ
ତାର ବି ଇନକ୍ୱାରି କରିବା ପାଇଁ ମୁଁ ସାଲାଇନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଛି। ଯଦି କିଛି ସତ୍ୟ ବାହାରିବ, ଆମେ ନେସେସରି ଆକ୍ସନ୍। Thank you.
କେନ୍ଦ୍ରାପଡ଼ାରୁ ପିନାକ୍ଷୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।